ଯାହାର ସର୍ବାଙ୍ଗ କୃଷ୍ଣମୟ, ସେ ଛୋଟିଆ ପିଲା ନୁହେଁ।
ନା ନା ନା।
ପଚାରିଲେ, ଅଧା ଯୁଦ୍ଧ ହେଇଗଲାଣି ରେ ପିଲା, ଯୁଦ୍ଧ ହବା ପୂର୍ବରୁ ପରସ୍ପର ପରସ୍ପରର ପରିଚୟ ଜାଣିବା ଦରକାର।
ହଁ ହଁ ହଁ।
ତତେ ମୁଁ ପରିଚୟ ନ ପଚାରି ତୋ ଉପରକୁ ଅସ୍ତ୍ର ଉଠେଇ ଦେଇଛି।
ଅସ୍ତ୍ର ଉଠି ବିଭିନ୍ନ କଥା କହିସାରିଲଣି।
ଏବେ ଟିକେ କହନି, କୋଉ ରାଜ୍ୟର ପିଲା, ତୋ ବାପା ନାଁ କଣ, କୋଉ ବଂଶରେ ତୁ ଜନ୍ମ ନେଇଛୁ, ତୋ ନାଁ କଣ?
ହଁ,
କାଇଁ ଆଉ?
ବାପାଙ୍କ ନାଁ ଶିଖି ଧ୍ୱଜ।
ଏ ପୁଅ ହସିଲା ତାମ୍ରଧ୍ୱଜ, କହିଲା, ଅର୍ଜୁନ,
ହଁ ହଁ ହଁ।
ପିଣ୍ଡ ପକେଇ ନାମ
ଭୁଲାଇ ତାତ ମାତ ନାମ ପଚାରି
ଚାରି
କିରେ କୌଶଳେ ତରିବୁ କି ଅଛୁ ବିଚାରି?
ଅଛୁ ବିଚାରି।
ଭାବିଛୁ ବାପ ମା ନା ପଚାରିଦେଲେ ଛାଡ଼ିଦେବି କିରେ?
ଛାଡ଼ିବିନି ରେ ପୁଅ।
ହଁ, ପିଣ୍ଡ ପକେଇବ କି
ନାଇଁ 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 ନାଇଁ।
ହାଇ
ଆଉ?
ତୁମେ ପାଣ୍ଡବ ସୋଦର,
କିରେ ତୁମେ ପାଣ୍ଡବ ସୋଦର ପାଞ୍ଚଟି
ଏ ପାଞ୍ଚ ସହୋଦର, ତୁମ୍ଭରି ନାମ କିରୀଟି, ଆରେ
କିରୀଟି, ଆଉ ତୁମରି ନାମ କିରୀଟି ପାଞ୍ଚଟି ପ୍ରିୟ।
ଏଣେ ପାଞ୍ଚଟି ପିଅର। ଏ ପାଞ୍ଚଟା ବୋପାଠୁ ଜନ୍ମ ନେଇଛ କୁଳାଙ୍ଗାର ପାଞ୍ଚଟା ଯାକ, ଏତେ ଆସ୍ପର୍ଦ୍ଧା ବୀରମାନଙ୍କୁ ଏତେ ଅବମାନନା ତମେ କରୁଛ।
ଏ ହେ, ହେରା ବିଲକୁଲ ହେରା ଜାଣି
କନ୍ୟା କାଳୁ ଲେଖିଲେ ମା,
କିରେ କନ୍ୟା କାଳୁ ଲେଖିଲେ ମା ତାର ଛପତି
ଆରେ ତାର ଛଅ ପତି ପଞ୍ଚ ଭ୍ରାତା ବୀର ସନ୍ତି,
ଆରେ ପଞ୍ଚ ଭାତା ବୀର ସତୀ ଏରେ ଯୁବତୀ।
କିରେ ଏକଇ ଯୁବତୀ। ବାପା ସିନା ତମର ପାଞ୍ଚଟା ପିଲା ବେଳୁ ମାର ହିସାବ କଲେ ସ୍ୱାମୀ ଛଅଟା, ବାପା ପାଞ୍ଚଟା, ମାର ସ୍ୱାମୀ ଛଅଟା, ତାଙ୍କରି ଗର୍ଭ ତାଙ୍କରି ଔରସରୁ ତମେ ମାନଙ୍କର ଜନ୍ମ।
ଛଅ ଜଣେ ଏତେ ବଡି ମା ତୁମର।
ଭାଇ ତଟି ଥିଲା, ତଟି ଥିଲା ଭାଇ ଛାଡ଼ି,
ହଁ ହଁ ହଁ। କିରେ ତୋ ଥିଲା ଭାଇ ତରି ଥିଲ ରାଜ୍ୟ ଭାର,
ଇରେ ଥିଲ ରାଜ୍ୟ ଭାର, ଯୋଗୀ ଥିଲ ଗାମ ଭୟ,
କିରେ ଜଗି ଥିଲ ରାମ ଭୟ ଏଇ ବିରାଟ ରାଜାର।
ଏଡ଼େ ବିରାଟ ରାଜାର
ଆ ପୋକରା
ଭାଇ ତଟି ଥିଲା, ଯାଇ ଶରଣ ପଶିଥିଲ।
ହଁ, ବିରାଟ ରାଜ୍ୟରେ।
ବିରାଟ ରାଜ୍ୟରେ କିଏ ମନ୍ତ୍ରୀ ହେଇଥିଲା, କିଏ ରୋଷେଇ କରୁଥିଲା, କିଏ ନାଚ ଶିଖଉଥିଲା,
ଟିଉସନ କରୁଛନ୍ତି
ହଁ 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 ହଁ।
ସେଇ ପାଣ୍ଡବ ତମେ ନା? ର ର ର ର ର, ଶେଷ ଅସ୍ତ୍ରକୁ ଯୋଖିଲା ଆଣିକି ଅର୍ଜୁନ
କଣ ହେଲା?
ସେଇଠୁ।
କହିଲା, ବ୍ରହ୍ମ ଅସ୍ତ୍ର ଛାଡ଼ିବି, ମରିବୁ ରେ ପୁଅ।
ହଁ,
ମାରିଦବ ଏଥରକ, ନାଇଁ
ମୋ ବାପା ମାଙ୍କ ଚରିତ୍ର ଉପରେ ତୁ ହାତ ଉଠେଇଲୁଣି, ଆଖି ଉଠେଇଲୁଣି, ଆଙ୍ଗୁଠି
ଆଙ୍ଗୁଳି ଦେଖେଇଲୁ ପୁଅ।
ଏଥର ମାରିଦବ।
ଦେଖେଇଲୁଣି, ତତେ କ୍ଷମା ନାହିଁ।
ନା ନାଇଁ ନାଇଁ।
ନା ନାଇଁ, ସେ ଛାଡ଼ିବନି, ମାରିଦବ।
ବ୍ରହ୍ମଶରକୁ ମନ୍ତ୍ରିତ କରୁଛି ଆଜି ନିଜ ଗାଣ୍ଡିବରେ ଅର୍ଜୁନ।
କଣ କଲା ରେ? ହଁ ହଁ ହଁ
ବାବୁରେ ହାତ ଯୋଡ଼ିଛି ଆପଣ ମାନଙ୍କର।
ହଁ ହଁ ହଁ।
ଅପର ପାର୍ଶ୍ୱରେ ତାମ୍ରଧ୍ୱଜ, ହେ ପ୍ରଭୁ, ବ୍ରହ୍ମଶର କବଳରୁ ମତେ ଉଦ୍ଧାର କର।
ତାମ୍ରଧ୍ୱଜ। ହଁ ହଁ, ରକ୍ଷା କର ପ୍ରଭୁ, ଉଦ୍ଧାର କର। ହଁ ହଁ।
ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ
ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ।
ଏଣେ ନୀଳାଚଳ
ନୀଳାଚଳ ବାସୀ ଲୀଳା ଲଗାଇଛ, ନୀଳାଚଳ ନାଥ ଲୀଳା ଲଗାଇଛ।
ପ୍ରଭୁ ଭକତ ହୃଦୟରେ ବସି, ଜୟ ପତିତ ପାବନ ହେ, ପତିତ ଯାଉଛି
ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ।
ଜୟ। ଭଗବାନଙ୍କ ନାମ ସ୍ମରଣ କରୁଛି ଆଜି ତାମ୍ରଧ୍ୱଜ।
ହଁ ହଁ
ନିଜ ଧନୁରେ ଆଉ ଗୋଟାଏ ମୋହନ ଅସ୍ତ୍ରକୁ ଯୋଖି ବ୍ରହ୍ମ ଅସ୍ତ୍ର ଆସିବା ପୂର୍ବରୁ ଛାଡ଼ି ଦେଇଛି ଅର୍ଜୁନଙ୍କ ପ୍ରତି।
ହଁ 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 ହଁ।
ଅର୍ଜୁନଙ୍କ ଛାତିରେ ବାଜିଲା, ଅର୍ଜୁନ କଚାଡ଼ି ହେଇ ତଳେ ପଡ଼ିଲେ।
ଏ ହେ ହେ ହେ।
ଭୂତଳ ସାଇ ହେଇଛନ୍ତି ଅର୍ଜୁନ।
ହଁ ହଁ
ବାବୁ, ମୋହନ ଅସ୍ତ୍ରରେ ମୋହିତ ହେଇ ପଡ଼ିଛନ୍ତି ଅର୍ଜୁନ।
ହଁ ହଁ। ଅର୍ଜୁନ।
ଆନାସ୍ଥେସିଆ ସର କିଛି ସମୟ ପାଇଁ ମୂର୍ଚ୍ଛା କରି ପକେଇଦବ,
ଆନାସ୍ଥେସିଆ, ହଁ,
ହଁ ହଁ ହଁ
ହେଇଛେ।
ତା ସମୟ ସରିଲେ ପୁଣି ସାଷ୍ଟାଙ୍ଗ ହେଇଯିବ ମଣିଷ।
ଧୀରେ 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 ଉଠିବ।
ହଁ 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 ହଁ।
ସନ୍ଧ୍ୟା ପୂର୍ବରୁ ଆଖି ମଳି ମଳି ଉଠୁଛନ୍ତି ଅର୍ଜୁନ।
ଅର୍ଜୁନ
ହୋଇଛେ।
ଚତୁଃପାର୍ଶ୍ୱକୁ ଚାହିଁଦେଲେ ନର୍ମଦା ନଈକୂଳ ଶୂନ୍ୟ ଦେଖାଯାଉଛି।
କଣ ଦେଖିଲେ? ଶୂନ୍ୟ ଶୂନ୍ୟ।
ନାହିଁ ପାଣ୍ଡବ ମାନଙ୍କର ସେନା ଛାଉଣି, ନାହିଁ ତାମ୍ରଧ୍ୱଜର ସେନା ଛାଉଣି,
ହଁ ହଁ ହଁ।
ନା,
ନାହିଁ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ।
ଯଜ୍ଞ।
ସବୁ ନେଇ
ଚତୁଃପାର୍ଶ୍ୱକୁ ଚାହିଁଦେଲେ, ନିଜକୁ ନିଜେ ପ୍ରଶ୍ନ କଲେ,
ହଁ ହଁ ହଁ। କହିଲେ
କଣ
ଆରେ ତ୍ରିପୁର ବିଜୟୀ ଅର୍ଜୁନ ଗୋଟେ ମେଞ୍ଚଡ଼ ଟୋକା ହାତରୁ ପରାଜୟ ସ୍ୱୀକାର କରିଛି, ଏକଥା କେହି ଦେଖିନାହାନ୍ତି ତ?
କଣ କଲରେ?
ଦେଖିନାହାନ୍ତି ତ?
ଏ ହେ।
ଫେରିଯିବି ହସ୍ତିନା କଟକକୁ, ବଡ଼ ଭାଇ ଯୁଧିଷ୍ଠିର ବସିଥିବେ, ପ୍ରଶ୍ନ କରିବେ, ଅର୍ଜୁନ,
ଆଜ୍ଞା, ହଁ,
ଆଜ୍ଞା
ପୂର୍ଣ୍ଣାହୁତି ଯଜ୍ଞ ଅଶ୍ୱ ଦିଅ।
ଅଶୋକ
ଦିଅ।
କି ଉତ୍ତର ଦେବି?
କଣ କହିବି ମୁଁ?
ଉତ୍ତର ଦେବି, ଗୋଟେ ମେଞ୍ଚଡ଼ ଛୁଆ ମତେ ହେ ପରାଜୟ କରି, ଯୁଦ୍ଧରେ ପରାସ୍ତ କରି ଯଜ୍ଞ ଅଶ୍ୱକୁ ଛଡ଼େଇ ନେଇଛି।
ହଁ ହଁ। ନେଇଛି।
ଏ ଉତ୍ତର ଦବା ପୂର୍ବରୁ ମୁଁ ଏ ନର୍ମଦା ନଈ କୂଳରେ ଆତ୍ମହତ୍ୟା କରିବି।
ହଁ ହଁ ବାସ୍ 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 ବାସ୍।
ଚିନ୍ତା କଲେ ଅର୍ଜୁନ, ଆଉ ଫେରିବିନି, ଆଉ ଫେରିବିନି ହସ୍ତିନାକୁ, ସବୁଦିନ ପାଇଁ ଆତ୍ମାହୁତି ଦେବି।
ନା ନା, ନା ନା, ହଁ ହଁ ହଁ
ନିଜ ହାତରେ ନିଜେ ସମିଧ ସଂଗ୍ରହ କଲେ।
ହଁ ହେ ହେ
ନର୍ମଦା ନଈ କୂଳରେ ସମିଧ ସଂଗ୍ରହ କରି ଅଗ୍ନି ସଂଯୋଗ କଲେ।
ହଁ
ଅଗ୍ନି ଭିତରକୁ ଡେଇଁ ପଡ଼ିବା ପାଇଁ ଅର୍ଜୁନ ପ୍ରସ୍ତୁତ।
ହଁ ହଁ
ମନେ ପଡ଼ିଗଲା ବିଶ୍ୱ ଚିନ୍ତାମଣି, ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା ଅର୍ଜୁନଙ୍କର ପ୍ରାଣର ସଖା ଭଗବାନ କୃଷ୍ଣଙ୍କ କଥା।
ହଁ ହଁ ହଁ। ଆହା, କଣ କଲେ?
କହିଲା, ମରିବି, ମରିବା ପୂର୍ବରୁ ମୋ ସଖାକୁ ଟିକେ ମୁଁ ଦେଖିକିରି
ମରିବି, ପ୍ରଭୁଙ୍କୁ
ହଁ, ଟିକେ
ଯିବି।
ଦେଖିକିରି ମରିବି, ମରିବି।
ଦେଖିକିରି ମରିବି।
ଅର୍ଜୁନ ହାତ ଛୁଡ଼ିଛନ୍ତି।
ହଁ ହଁ ହଁ, ଦେ
ସୁନ୍ଦର ପଦ ଟିକେ ଦେଖେ।
ଦେଖିଆ ଦେଖିଆ।
ଦେ ଦେ।
ତୁମେ ପଣ୍ଡ କରିଦେଲ ପ୍ରଭୁ ହେ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି, ପ୍ରଭୁ ଏ ଲଗାଇ ଦେଇ ଭେଳିକି,
ବିଷ୍ଣୁ ପାଣ୍ଡବ
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ?
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏ କଥା କେମନ୍ତ ଦିଶେ?
ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ମଇତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ,
ଏ ଚାନ୍ଦରେ ମୈତ୍ର ହଳେ କାଣ୍ଡ କରେ ନେଲ ବାଳିର ପ୍ରାଣ। ହେ ହେ ତାଣ୍ଡବ ନୃତ୍ୟକାରୀ ହେ ମହାପ୍ରଭୁ,
ତାଣ୍ଡବ ନୃତ୍ୟ କାରିକି ମହାପ୍ରଭୁ, ଆଉ ତାଣ୍ଡବ ନୃତ୍ୟ କାରିକି।
କିଏ ପଣ୍ଡ କରିଦେଲ ଏଡ଼େ ବିଷ୍ଣୁ କୂଟ ମାୟା
ଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି।
ପଣ୍ଡ କରିଦେଲ, ଏ ଲଗାଇ ଦେଇବେ ଭେଳିକି। ଜ୍ଞାନୀମାନେ, ପଣ୍ଡିତ ମାନେ, ହେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ?
ହଁ ହଁ,
କି
କି
କି ଦୋଷେ
ଦୋଷେ ଦଣ୍ଡ
ଦୋଷରେ ମତେ ଦଣ୍ଡ ବିଧାନ କରୁଛ?
ଦଣ୍ଡ ଦେଲ ପ୍ରଭୁ?
ବିଧାନ କଲ?
ପ୍ରଭୁ ଯାହା ଦଣ୍ଡ ବିଧାନ କରିବେ
ହଁ ହଁ ହଁ,
କରିବେ।
ମୁଁ ସବୁ ସହି ନେବି, କିନ୍ତୁ
ସହି ନେବି ପ୍ରଭୁ।
ଠିକ ଅଛି।
ମଲା ପୂର୍ବରୁ
ହଁ ହଁ
କଣ ହବ?
ଥରେ ମୁଁ ଆପଣଙ୍କର ମୁଖ ଦର୍ଶନ କରିବାକୁ ଚାହେଁ।
ଠିକ କଥା ଆଉ।
ହଁ ହଁ ହଁ
କଳ ହସ୍ତ ସ୍ପର୍ଶରେ ମୋହଭଙ୍ଗ ହେଲା ଅର୍ଜୁନଙ୍କର।
ହଁ ହଁ,
ପଛପଟୁ କିଏ ଜଣେ କର ସ୍ପର୍ଶ କରୁଛି, ସୁନ୍ଦର ସ୍ୱରରେ ଡାକୁଛି, ସଖା।
ସଖା
କଣ ହେଲା?
ଆଜ୍ଞା।
ଅର୍ଜୁନ ଲେଉଟି ଚାହିଁଲେ, ଠିଆ ହେଇଛନ୍ତି ଭଗବାନ ମୁରଲୀଧାରୀ କୃଷ୍ଣ।
ହଁ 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 ହଁ, କୃଷ୍ଣ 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 ଆଜ୍ଞା।
ସଖା, ଆଉ କଣ ଅଛି ମୋ ପାଖରେ ମୁଁ ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିବି?
ହଁ, କଣ ଅଛି ମୋ କତିରେ ଆଉ?
କରିବି।
ଯୋଉ ଗର୍ବ, ଯୋଉ ଅହଙ୍କାର, ଯୋଉ ଅଭିମାନ ଦେଇ ଅର୍ଜୁନ ବଞ୍ଚିଥିଲା,
ଅର୍ଜୁନ। ହଁ
ବଞ୍ଚିଥିଲା।
ତ୍ରିପୁର ବିଜୟୀ ଅର୍ଜୁନ ଆପଣ ଥିବା ପର୍ଯ୍ୟନ୍ତ ଏ ସଂସାରରେ ଅଜୟ ରହିବ ଅର୍ଜୁନ।
ହଁ ହଁ ହଁ,
ସେ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି।
ଆଜି ଭାଙ୍ଗି ଚୁନା ହେଇଯାଇଛି।
ଭାଙ୍ଗିଗଲା, ଭାଙ୍ଗି
ଛୋଟିଆ ପିଲାଟେ ପରାସ୍ତ କରିବ, ଯଜ୍ଞ ଅଶ୍ୱକୁ ଚଢ଼େଇ ନେଇଛି।
ନେଲା।
ମୁଁ ଆଜି ଆତ୍ମାହୁତି ଦେବି। ଆତ୍ମାହୁତି ଦେବା ପୂର୍ବରୁ ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲି ଚିନ୍ତା କରିଛି।
ହଁ ହଁ, କାହିଁକି
କାହିଁକି ପ୍ରଭୁ କପଟ କଲେ?
ଯା ହଉ,
କାହିଁକି
କାହିଁକି ମୋ ପାଖ ଛାଡ଼ି ସେ ତାମ୍ରଧ୍ୱଜ ନିକଟରେ ଉପସ୍ଥିତ ରହିଲେ, ଯୋଉଥିପାଇଁ ମୁଁ ପରାଜୟ ସ୍ୱୀକାର କରିଛି?
କଣ ପ୍ରଭୁ? ହଁ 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 ହଁ,
ସ୍ୱୀକାର କରିଛି।
ହସିଲେ କୃଷ୍ଣ,
କଣ
କହିଲେ କଲ
କହିଲେ, ଅର୍ଜୁନରେ
କହିଲେ?
ଆଜ୍ଞା ଆଜ୍ଞା।
ସଖା, ତମେ କଣ ମତେ ଚିନ୍ତା କରିଛ?
ହଁ ହଁ ହଁ,
ଯିଏ ଯୋଉଠି ଯେଭଳି ଭାବରେ ଡାକେ ମୁଁ ସେଇଠି ଠିଆ ହୁଏ ବୋଲି।
ମୁଁ ଭୁଲ କରିଛି ପ୍ରଭୁ, ମୁଁ ଭୁଲ କରିଛି।
ତାହେଲେ
ତମ ପାଖରେ କାହିଁ ଠିଆ ହେଲିନି, କାହିଁ ତା ପାଖରେ ଠିଆ ହେଲି, ସେ କଥା ତମକୁ ଦବାକୁ ପଡିବ ପ୍ରଶ୍ନର ଉତ୍ତର।
ହଁ, କଣ ତା କତିରେ ଅଛି?
ଅର୍ଜୁନ, ଅର୍ଜୁନ, ଅର୍ଜୁନ
ଉତ୍ତର ଦବାକୁ ପଡିବ ନା।
ହଁ ଆଜ୍ଞା।
ଶୁଣ, ଭକତ କାନ୍ଦିଲେ ମୋହ ପରାଣ କାନ୍ଦେ, ଭକତ କାନ୍ଦିଲେ ମୋ
ରାଣ କାନ୍ଦେ ଭକତ କାନ୍ଦିଲେ ମୋ ପରାଣ କାନ୍ଦେ, ତାର ପଛେ ପଛେ ମୁହିଁରେ ଥାଏ ଆନନ୍ଦେ,
ତାର ପଛେ ପଛେ ଆଏ ଆନନ୍ଦେ ତାର।
ତାର ପଛେ ପଛେ।
ଜ୍ଞାନୀମାନେ, ପଣ୍ଡିତ ମାନେ ଦେଖନ୍ତୁ, ଡାକୁଛନ୍ତି କୃଷ୍ଣ, ଅର୍ଜୁନ, ଭକ୍ତ ଆଖିରୁ ଲୁହ ଝରିଲେ ମୋ ଛାତିରୁ ଲହୁ ଝରେ।
ହୁଁ, ହଁ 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 ହଁ
ମୁଁ ସବୁ ଦୁଃଖ ଏ ସଂସାରରେ ସହ୍ୟ କରିପାରେ, ଭକ୍ତ ଦୁଃଖ ଦେଖିପାରେ ନା।
ପାରେ। ତାହେଲେ ହଁ ହଁ ହଁ
ତମେ ତ ଜାଣିଛ, ମୁଁ ଭକତ ଡୋରିରେ ବନ୍ଧା।
ବନ୍ଧା।
ଯାହାର ଡୋରି ଯେତିକି ଟାଣୁଆ, ମୁଁ ତା ପାଖରେ ସେତିକି ସମୟ ରହେ।
ହଁ ହଁ ହେ ହେ ହଁ
ସେ କି ସହଜେ ମିଳିବା ଧନରେ,
ହଁ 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 ଏଇ!
ତାକୁ ସହଜେ ପାରିବ ଧରି।
ସହଜେ ପାରିବୁ ଧରି,
ସେ କି ସହଜେ
କି ସହଜେ ପାରିବୁ ଧନରେ, ତାକୁ ସହଜେ ପାରିବୁ ଧରି।
ଏଣେ ଧରି ପାରିଥିଲେ ମରି,
ଧରି ପାରିଥିଲେ କିରେ ମରି ନଥାନ୍ତୁରେ, ଧରି ପାରିଥିଲେ ମରି ନଥାନ୍ତୁରେ,
ଧରି ପାରିଥିଲେ ସେ ତ ଗୋଲକ
ହାରିରେ, ତାକୁ ସହଜେ ପାରିବୁ ଧରି,
ତାକୁ ସହଜେ ପାରିବୁ, ସେ କି ସହଜେ ମିଳିବା। ଜ୍ଞାନୀମାନେ ଲକ୍ଷ୍ୟ ଦେବେ, ଡାକୁଛନ୍ତି ଭଗବାନ କୃଷ୍ଣ, ଏତେ ଶୀଘ୍ର ତାକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରନା
ଅର୍ଜୁନ,
ତାହେଲେ କିଏ କୋଉଠି ତାକୁ
ଅର୍ଜୁନ।
ନା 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 ନା।
ବାନ୍ଧିଥିଲା?
ବାନ୍ଧିଥିଲା ଦିନେ ଏ ରାଧା ଗଉଡ଼ୁଣୀ, ବାନ୍ଧିଥିଲା ଦେବଯତୀ, ବାନ୍ଧିଥିଲା ପ୍ରେମେ
ହଁ ହଁ, ବାନ୍ଧିଥିଲା ଯଦି କିରେ, ବାନ୍ଧିଥିଲା ରାଧା ଗଉଡୁଣୀ, ବାନ୍ଧିଥିଲା ଦେବ ଯତି,
ବାନ୍ଧି, ଏଣେ ବାନ୍ଧିଥିଲା ଗାନେ ମୀରା, ଏଣେ ବାନ୍ଧିଥିଲା ଗାନେ
ବାନ୍ଧିଥିଲା ଦିନେ ମୀରାବାଇଆଣୀ, ବାନ୍ଧିଥିଲା ଗାନେ କିରେ ମୀରାବାଇଆଣୀ, ବାନ୍ଧେ ସୁତରେ, ତାକୁ ସହଜେ ପାରିବୁ ଧରି, ସେ କି ସହଜେ ମିଳିବା ଧନରେ ତାକୁ।
ବାନ୍ଧେ ପରା କୁନ୍ତି ଧନରେ। ଏତେ ଶୀଘ୍ର ଧରା ଦେବା ଲୋକ ନୁହେଁ ରେ ବାବୁ।
ନାଇଁ ନାଇଁ ନାଇଁ।
ଜ୍ଞାନୀ ମାନେ ଯୁକ୍ତି ରହିଲା ବାବୁ।
ହଁ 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 ହଁ
ଅର୍ଜୁନ କହୁଛି ମୁଁ ତ୍ରିପୁର ବିଜୟୀ ଅର୍ଜୁନ,
ହଁ ହଁ
ଆଉ କୃଷ୍ଣ ଅର୍ଜୁନ ଦିଟା ପିଣ୍ଡ ହେଇପାରନ୍ତି, ଗୋଟିଏ ପ୍ରାଣ।
ପ୍ରାଣ
ପ୍ରାଣ ଗୋଟିଏ।
ସଖା ଆପଣ ମୋ ପାଖରେ ନ ରହି ଆପଣ ତାମ୍ରଧ୍ୱଜ ନିକଟରେ ରହିଲେ ମୁଁ ପରାଜୟ ସ୍ୱୀକାର କଲି।
ହଁ ହଁ ହଁ
କଣ ନ କଲେ?
ଓ ଟାଣୁଆ।
ତାମ୍ରଧ୍ୱଜର ଭକ୍ତି କଣ ଏଡ଼େ ଟାଣୁଆ? କୃଷ୍ଣ ଡାକିଲେ, ଅର୍ଜୁନ, ତମେ ତାମ୍ରଧ୍ୱଜର ଭକ୍ତି ପରୀକ୍ଷା କରିବାକୁ ଯାଉଛ?
ଆଜ୍ଞା। ହଁ ହଁ, ମୁଁ ଚାହୁଁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତାହେଲେ
କେବଳ ତାମ୍ରଧ୍ୱଜ ନୁହେଁ, ସେ ପରିବାରର ପ୍ରତ୍ୟେକ ସଦସ୍ୟ ମାନଙ୍କର ଭକ୍ତି ଟିକେ
ଆଉ
ସମସ୍ତଙ୍କୁ
ପରୀକ୍ଷା କର।
ହଁ, ମୁଁ ବି ଚାହେଁ।
ତା ବାପାଙ୍କ ନାଁ ଶିଖିଧ୍ୱଜ, ତା ମା ହଉଛନ୍ତି କୁମୁଦାବତୀ।
ହଁ ହଁ, କୁମୁଦାବତୀ।
କୁମୁଦାବତୀ।
ଛୋଟ ପରିବାର, ସୁଖୀ ପରିବାର, ରାଜ୍ୟର ପ୍ରଜାମାନଙ୍କୁ ହସ ଖୁସିରେ ପାଳୁଛନ୍ତି। ଚାଲ ଯିବା ସେଇଠିକି,
ଚାଲ
ସମସ୍ତଙ୍କୁ ପରୀକ୍ଷା କରିଦବା।
ସେଇଠି ପରୀକ୍ଷା କରିବା।
ଆସନ୍ତୁ।
କିନ୍ତୁ ଏମିତି ନୁହେଁ, ଛଦ୍ମବେଶ ଧରିବା, ଦି ଜଣ ବ୍ରାହ୍ମଣ ବେଶ ହବା।
ନାଇଁ ନାଇଁ। ହଁ ହଁ ହବା।
ମୋ ନାଁ ଅନନ୍ତ ପଣ୍ଡା, ତମ ନାଁ ଧନଞ୍ଜୟ ପଣ୍ଡା।
ହଁ ହଁ ପଣ୍ଡା।
ମୁଁ ବଡ ଭାଇର ପରିଚୟ ଦେବି, ତୁମେ ସାନ ଭାଇର ପରିଚୟ ଦେଇ ରତ୍ନାବତୀପୁର ରାଜ୍ୟରେ ପହଞ୍ଚିବା।
ହଁ ହଁ, ଚାଲନ୍ତୁ
ବଢିଆ ହବ।
ପହଞ୍ଚିଯିବା।
ଜ୍ଞାନୀମାନେ, ପଣ୍ଡିତ ମାନେ, ରାତି ପାହିଲା ବେଳକୁ ଆପଣ ମାନଙ୍କର କୃଷ୍ଣ ଅର୍ଜୁନ ଦି ଜଣ ବ୍ରାହ୍ମଣ ରୂପ ଧାରଣ କରି
ହଁ ହଁ ହଁ,
ହୋଇছে।
ପହଞ୍ଚି ଯାଇଛନ୍ତି ରତ୍ନାବତୀପୁର କଟକରେ।
ପହଞ୍ଚିଛନ୍ତି କଟକରେ।
ମଣୋହିରେ ବସିଛନ୍ତି ରାଜା ଶିଖିଧ୍ୱଜ।
ଶିଖି
ନିଜ ହାତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି କୁମୁଦାପତି ବାଢି ଦେଇଛନ୍ତି ରାଜାଙ୍କ ସମ୍ମୁଖରେ।
କରି ଆହା
ସାର୍, ଗୋଟେ
ଦେଖନ୍ତୁ ମା ମାନେ,
ହଁ
ସାର୍, ଏଇଠି ଗୋଟେ କଥା।
ଏ ସାମାଜିକ ନ୍ୟାୟ ଦେଖନ୍ତୁ।
ହଁ ହଁ ହଁ
ଆନନ୍ଦ ବାବୁ ରୁହ, ତୁମରି କଥା ମୁଁ ପରିପ୍ରକାଶ କରୁଛି।
ଆଜ୍ଞା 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 ଆଜ୍ଞା
ମା ମାନେ ଦେଖ, ଆଜିକାଲି ସ୍ୱାମୀ ଚାକିରି କରୁଛି,
ହଁ ହଁ
ଆଜ୍ଞା।
ହଁ ହଁ ହଁ
ସ୍ତ୍ରୀ ଚାକିରି କରୁଛି, ଦି ଜଣ ଯାକ ଗୋଟାଏ ଟାଇମରେ ଫେରୁଛନ୍ତି।
ହଁ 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 ହଁ,
ସ୍ୱାମୀ ପଡ଼ିଗଲେ ବେଡ ଉପରେ, ଡାକୁଛନ୍ତି ଦେହ ମୋର ଖରାପ ଲାଗିଲାଣି, ତମେ ଟିକେ ଚା କପେ କରିକି ଦିଅ।
ଆରେ ଶୁଭୁଛି? ହଁ
ସ୍ତ୍ରୀର ସାଙ୍ଗେ ସାଙ୍ଗେ ଅଭିଯୋଗ ଯୁକ୍ତି, ଆରେ ତମେ ଯାଇଥିଲ ଅଫିସ, ମୁଁ ଯାଇଥିଲି ଅଫିସ,
କଣ?
ହଁ,
ହଁ ହଁ,
ତମେ ଯେତିକି ବେଳେ ଫେରିଲ ମୁଁ ସେତିକି ବେଳେ ଫେରିଲି।
ମତେ
ଆରେ ତୁମେ କଣ ସେଠି ବସିଥିଲ, ଏ କାମ କରୁଥିଲ, ମୁଁ କଣ ବସିକିରି
ତମେ ତ ବିଏ, ମୁଁ ତ ବିଏ,
ଆସୁଛି।
ବସିକି ଦରମା ଆଣୁଛି।
ଏ ଦରମା ଆଣୁଥିଲି?
ତମେ ତ ବିଏ, ମୁଁ ତ ବିଏ।
ତମକୁ ଯଦି ଏତେ ଲାଗିଲାଣି ବ୍ୟସ୍ତ,
ହଁ,
ହଁ ହଁ,
ତାହେଲେ ନିଜ ହାତରେ ନିଜେ ଚା କରି ପିଅ।
ନହେଲେ ଚାକର ଚାକରାଣୀର।
ଚା କରି
ଚାକର ଚାକରାଣୀ ଥାଉ, ଦାସ ଦାସୀ ଥାଉ ଥାଉ, ପୂଜାରୀ ପରିଚାରୀ ଥାଉ ଥାଉ, ରାଣୀ କୁମୁଦାବତୀ ନିଜ ହାତରେ ନିଜେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ରାଜା ଶିଖିଧ୍ୱଜଙ୍କ ସମ୍ମୁଖରେ ବାଢିଛନ୍ତି।
ହଁ ହଁ
ସେଇଟା କହି ମତେ ଟିକେ
ସେଇ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଗୋଟାଏ ପଦ ମନେ ପଡେ
ହଁ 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 ହଁ, କଣ?
ହଁ, ପଦେ।
ଆପଣ ମାନଙ୍କର ସେଇ ପ୍ରଣୟ ବଲ୍ଲରୀର କଥା।
ନିଜ
ଶକୁନ୍ତଳା ଯାଉଛି ଶାଶୁ ଘରକୁ, କର୍ଣ୍ଣମୁନି ବୁଝଉଛନ୍ତି, ତାରି ଭିତରୁ ଗୋଟାଏ ପଦ
ବାସ୍ ବାସ୍, ଗୋଟିଏ ପଦ
ଆଚ୍ଛା, ଠିକ ଅଛି।
ଆଜି ନିଜ କରେ ରାନ୍ଧି
ନିଜ ହାତରେ
ପରସିବ,
ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ ହୋ,
ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ସ୍ୱାମୀଙ୍କୁ
ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ
ଭୋଜନ
ସମୟେ ପାଶେ ଉଭା ହୋଇ ଚାଲିବ ଧରି ବ୍ୟଞ୍ଜନ ହୋ, ଚାଲିବ।
ଚାଳିବ ହରି ଯୋଜନ ଚାଳିବ। ଦେଖନ୍ତୁ, ନିଜ ହାତରେ ନିଜେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ବାଢ଼ିବା ହଉଛି ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ।
ଧର୍ମ।
ଆଉ ଖାଇବା ବେଳେ ହାତରେ ଗୋଟେ ବିଞ୍ଚଣା ଧରି ଆସ୍ତେ ଆସ୍ତେ ପବନ ଚାଳି ଦଉଥିବ।
ହଁ ହଁ ହଁ
ଜ୍ଞାନୀମାନେ,
ହଁ ହଁ।
ଏବେ ଆଜ୍ଞା ସେୟା ହଉନି।
ଆଉ
କଣ ହଉଛି?
ଆମ ଘରେ ମୁଁ ଖାଇଲା ବେଳେ ତାର ସୁଇଚ୍ ମାରି ଦଉଛି, ଫ୍ୟାନ ଫାସୁ ଫାସୁ କରି ପଳାଇ ପବନ ପଳେଇ ଯାଉଛି, ମୋର ବସି ଖାଇ ଦଉଛି। ବିଞ୍ଚଣା ଖାଲି ଆଉ ଟାଇମ କାଇଁ?
ଭଲ ଭଲ ଭଲ। ଆଜିକାଲି ଏଇ ବିଜ୍ଞାନ ଉନ୍ନତି କଲାଣି,
ହଁ,
ହଁ ହଁ ହଁ
ଏ ଷ୍ଟାଣ୍ଡ ଫ୍ୟାନ ଥୁଆ ହେଇଗଲାଣି, ଏ ବାତ୍ୟା ଭଳିଆ ପବନ ହଉଛି, ହାତରେ କାହିଁକି ବିଞ୍ଚଣା ଧରିବ?
ଆମେ ବି ଉନ୍ନତ ହେଇଗଲୁଣୁ।
ହଁ ହଁ, ଠିକ ଅଛି, ଠିକ ଅଛି।
ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖ, ଏତିକି ବେଳେ ବେଦଧ୍ୱନି ଶୁଭିଲା,
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ମଣୋହିରେ ବସିଛନ୍ତି ରାଜା, କାନରେ ପଡ଼ିଗଲା, ବ୍ରାହ୍ମଣ ମାନେ କିଏ ପହଞ୍ଚିଲେଣି, ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଡାକ ଶୁଣିଲାଣି।
ହଁ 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 ହଁ।
ଆସ, ବ୍ରାହ୍ମଣ ମାନଙ୍କୁ ଆଗ ଆତିଥ୍ୟ ଦେବା ପରେ ଆମେ ଭୋଜନ ଗ୍ରହଣ କରିବା।
ଆସୁଛି। ହଁ ହଁ ହଁ
କୁମୁଦାବତୀ କି ସାଙ୍ଗରେ ନେଇ ବ୍ରାହ୍ମଣ ମାନଙ୍କ ପାଦ ତଳେ ଅବନତ ମସ୍ତକରେ ପ୍ରଣିପାତ ବାଢ଼ିଲେ, ପ୍ରଣତି ତବ ଚରଣାରବିନ୍ଦେ।
ଆଜ୍ଞା, ବ୍ରାହ୍ମଣକୁ ସଂସ୍କାର କରିବାକୁ ପଡିବ।
ଆୟୁଷ୍ମାନ ଭବ।
ବ୍ରାହ୍ମଣ ମାନେ ସ୍ୱସ୍ତି ଭୁଜ ଟିକେ ଆଶୀର୍ବାଦ କଲେ।
ହଁ ଆଜ୍ଞା।
ବାବୁ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
ଇଲେ ଦେଇ ଆସନେ ବସାଇଲେ ଦେଇ, ଆସନେ ବସାଇଲେ ଦେଇ।
ବ୍ରାହ୍ମଣ ମାନେ ଆସନ ଗ୍ରହଣ କରନ୍ତୁ।
ହଁ ହଁ ହଁ।
ଏତେ ପଥ ଅତିକ୍ରମ କରି ମୋ ରାଜ୍ୟରେ ଆପଣ ପାଦ ଧୂଳି ପକେଇଛନ୍ତି, ମୋ ଜୀବନ ଧନ୍ୟ।
ଆମେ ଧନ୍ୟ ହେଇଯାଇଛୁ।
ଆଉ
ହଁ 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 ହଁ
ଆପଣଙ୍କ ସେବା କରିପାରେ, କଣ ତ୍ରୁଟି ହେଲେ ମତେ କ୍ଷମା ଦେବେ।
ଆଜ୍ଞା।
କାହିଁକି ଆସିଛନ୍ତି ଆପଣଙ୍କର ଅଭିଳାଷ ପ୍ରକାଶ କରନ୍ତୁ।
କହିବା କହିବା କରନ୍ତୁ।
ହେଲା।
କୁହନ୍ତୁ ବ୍ରାହ୍ମଣ।
ଆପଣ ସତ୍ୟ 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 ତ୍ରିବାର ସତ୍ୟ କରନ୍ତୁ।
ଆମେ ଆସିଛୁ କିଛି ଦାନ ଆଶାରେ।
ଦାନ ନେବୁ ଆମେ,
ବ୍ରାହ୍ମଣଙ୍କର ଇଚ୍ଛା, ଆପଣ ସତ୍ୟ କଲେ ଆମେ ଦାନ ମାଗିବୁ।
ଆଜ୍ଞା ଆଜ୍ଞା।
ଦାନ ଗ୍ରହଣ।
ହସିଲେ ରାଜା, କହିଲେ ଠିକ ଅଛି,
ହଁ କୁହନ୍ତୁ।
ହଁ
ମତେ ଯଦି ସତ୍ୟ କରିବାକୁ ପଡିବ ମୁଁ ନିଶ୍ଚିତ ଭାବରେ ସତ୍ୟ କରିବି।
ହଁ ହଁ ହଁ।
ହଁ, ସତ୍ୟ ସତ୍ୟ ସ୍ତ୍ରୀ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଉଦୟ ଭଜ ହରି ନିତ୍ୟହಂ ମାଧବ।
ମଙ୍ଗଳାଷ୍ଟକ ପାଠ କରି ସତ୍ୟ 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 ତ୍ରିବାର ସତ୍ୟ, ଆପଣ ଯାହା ମାଗିବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଅଭିଳାଷ ପୂର୍ଣ୍ଣ କରିବି।
ଆପଣ ଯାହା ମାଗିବେ। ହଁ ତାହେଲେ ଶୁଣ ଶୁଣ ରାଜା
ଠିକ ଅଛି, ଠିକ ଅଛି, ଠିକ ଅଛି।
ବ୍ରାହ୍ମଣ ମାନେ ଆରମ୍ଭ କଲେ କଥା, କହିଲେ ରାଜା ସିନା ଆପଣ ଶପଥ କରିଦେଲେ,
କଥା। ହଁ
ହଁ,
କିନ୍ତୁ କୌଣସି ଦେହଧାରୀ ମଣିଷ ଏ ଦାନ ଦେଇପାରିବନି।
ଦେହି। ହଁ ନା ନା।
ତାହେଲେ
ତଥାପି ଆପଣ ସତ୍ୟବଦ୍ଧ, ଆପଣଙ୍କୁ ଆମେ ଦାନ ମାଗିବୁ।
ହଁ ହଁ ମାଗିବୁ।
ମାଗିବୁ କଣ?
ଜାଣିଛନ୍ତି ରାଜା, ଆମେ ବ୍ରାହ୍ମଣ ଦି ଜଣ ଦି ଭାଇ।
କଣ କଣ? ହଁ ହଁ ହଁ
ମୁଁ ବଡ ଭାଇ, ମୋ ନାଁ ଅନନ୍ତ ପଣ୍ଡା, ମୋ ସାନ ଭାଇ ନା ଧନଞ୍ଜୟ ପଣ୍ଡା।
ହଁ ହଁ।
ଧନଞ୍ଜୟ ପଣ୍ଡା।
ଧନଞ୍ଜୟ ପଣ୍ଡା।
ଆମ ଦୁଇ ଭାଇ ତାଙ୍କର ଗୋଟାଏ ଆଖି,
କଣ ହେଲା?
ବୁଝଉନି, ବୁଝଉନି।
ବୁଝି ହେଲାନି।
ସେଇ ଆଖିରେ ଦୁନିଆର ଆଲୋକକୁ ଆମେ ଅନୁଭବ କରୁ।
ହଁ ହଁ ହଁ
ଏ କୈରବଳା ବିଶିକେଶନ ଗୋଟିଏ ମାତ୍ର ପୁଅ,
ହଁ।
ହଁ ହଁ ହଁ।
ସେ ପୁଅର ଆଖିରେ ଦୁନିଆର ଆଲୋକକୁ ଆମେ ଅନୁଭବ କରୁ।
ଅନୁଭବ କରୁ।
ପୁଅ କାନ୍ଦିଲେ ଆମେ କାନ୍ଦୁ,
ହୁଁ ହୁଁ।
କାନ୍ଦୁ, ଆମେ ହସୁ।
ପୁଅ ହସିଲେ ଆମେ ହସୁ।
ବଢିଆ ବଢିଆ।
ଜାଣିଛନ୍ତି ରାଜା,
ହଁ ହଁ ହଁ।
କଣ ହେଲା?
ସେ ସୁତ ସଙ୍ଗେ ଘେଇ ଭିକ୍ଷା ନିମିତ୍ତ
ଘେନି ଘୋରିଆନି ତ ହେ ସୁତ ସଙ୍ଗେ ଘେନି ଭିକ୍ଷା ନିମିତ୍ତ
ସଙ୍ଗେ ଭିକ୍ଷା ପଥ ବାହି ଆସୁଛୁ ଏ ଘୋର ବନସ୍ତରେ, ପଥ ବାହି ଆସୁଛୁ।
ଆସୁଛୁ ଘୋର ବନସରେ ଅତବା ଆସୁଛୁ ଘୋର।
ଆପଣଙ୍କ ରାଜ୍ୟକୁ ଆସୁଥିଲୁ ଭିକ୍ଷା ଗ୍ରହଣ କରିବା ପାଇଁ ରାଜା।
ହଁ ହଁ।
ଜଙ୍ଗଲ ପଥ ଦେଇ ଅତିକ୍ରମ କଲା ବେଳେ ଅଦ୍ଭୁତ ଘଟଣା ଘଟିଗଲା।
ରେ
କଣ ସେ ଘଟଣା ଘଟିଲା?
କଣ ହେଲା?
ଏକ ମସ୍ତକେ ସରି ଦେଇନ
କେଶରୀ ପିତୁଳାକୁ ବସିଲା ମାଡ଼ି,
ପିତୁଳାକୁ ମାଡ଼ିରେ ନୟନ।
ନୟନ ପିତୁଳାକୁ ବସିଲା ମାଡ଼ି।
ଏକ ରାବଣାଭିଷେକ ଜନକୁ କାହିଁ ଗୋଟାଏ ଥିଲା ମତ୍ତ ସିଂହ ଆସି ଜଙ୍ଗଲ ଭିତରୁ ଝାମ୍ପି ନେଇଗଲା। ଆମେ ଚାହୁଁ ଚାହୁଁ ଆମ ଆଖି ଆଗରୁ ପିଲାଟାକୁ କୁଆଡ଼େ ଝାମ୍ପି ନେଇଯାଇଛି।
ହଁ, ନେଇ ଚାଲିଗଲା।
ଖାଲି ଶୁଭୁଛି କ୍ଷୀଣ କଣ୍ଠସ୍ୱର, ବାପା ମତେ ସିଂହ କବଳରୁ ଉଦ୍ଧାର କର।
ରକ୍ଷା କର ବାପା।
ଆରେ ସିଂହ ଦୌଡ଼ିବ ଜଙ୍ଗଲ ପଥରେ, ମଣିଷ କଣ ତାର ଅନୁସରଣ କରିପାରିବ?
ବଞ୍ଚା।
ତା ପଛରେ ଦୌଡ଼ି ପାରିବ?
ନା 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 ନା।
ଦୌଡ଼ି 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 ଥକି ଗଲୁ।
ହଁ ହଁ
ସର୍ବଶେଷରେ ଦେଖିଲୁ ଗୋଟା ଗୁମ୍ଫା ଭିତରେ
ହଁ
ପଡିଛି।
ପଞ୍ଜରା ହାଡ଼ ଉପରେ ପକେଇ ଦେଇଛି ପଞ୍ଝାକୁ,
ଆହା,
ହଁ,
ଧାର ଧାର ରକ୍ତ ବହୁଛି, ପିଲାଟା ଛଟପଟ ହଉଛି, ରକ୍ଷା କର ରକ୍ଷା କର ଡାକ ଛାଡ଼ିଛି।
ହଁ, ହଉଛି। ରକ୍ଷା କର ବାପା, ରକ୍ଷା କର ବାପା, ରକ୍ଷା କର।
ଦୁଇ ଭାଇ ଯାଙ୍କ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲୁ।
ହଁ ହଁ ହଁ
ହେ ପଶୁରାଜ ସିଂହ,
କଣ କଲା ରେ?
ହଁ,
ଯଦି ଉଦର ପୋଷଣ କରିବା ପାଇଁ, ଭୋକ ମେଣ୍ଟେଇବା ପାଇଁ ମନରେ ଇଚ୍ଛା ଥାଏ, ତାହେଲେ ପିଲାଟାକୁ ଖାଇଲେ କଣ ଭୋକ ମେଣ୍ଟିବ?
ଥାଏ। ନାଇଁ ନାଇଁ ନାଇଁ।
କଣ କରିବୁ କହନି?
ଭେଣ୍ଡା ଭାଇ ଦି ଜଣ ଅଛୁ, ଇଚ୍ଛା ହେଲେ ଗୋଟାକୁ ଖା, ନହେଲେ ଦି ଜଣ ଯାକୁ ଖାଇଯା।
ହଁ ହଁ,
କିନ୍ତୁ ଆମ ବଂଶରେ ପାଣି ଟୋପେଇ ଦେବା ପାଇଁ, ପିତୃପୁରୁଷ ମାନଙ୍କୁ ଉଦ୍ଧାର କରିବା ପାଇଁ ବଂଶରେ ଗୋଟେ ପିଲାଟେ ବଞ୍ଚେଇ ରଖ।
ରଖ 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 ରେ।
ରଖ।
ଏ ପିଲାଟା ବଡ଼ ହେଲେ ଆମ ବଂଶ ବଢିବ, ଆମ ବଂଶ ବୁଡ଼େଇ ଦେଇନା ସିଂହ।
ହଁ ହଁ, ପଢିବ। ନା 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 ନା।
ଫୁଟେଇ ଦେଇ ରକ୍ତ ବାହାର କରିଦେଇ।
ଜ୍ଞାନୀମାନେ ପଣ୍ଡିତ ମାନେ, ଆମେମାନେ ସମସ୍ତେ
ହଁ ହଁ
ହଁ,
ଆଜି ପୁଅ ପାଇଁ ପାଗଳ,
ହଁ
ପାଗଳ ପୁଅ
ଝିଅ ଭ୍ରୂଣ ହତ୍ୟା କରିବାରେ ଲାଗିଛନ୍ତି।
ହଁ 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 ହଁ
ଆଉ।
ବାବୁରେ,
ହଁ
ହଁ
10 ପୁଅରେ ଝିଅ 6 ହେଲେଣି।
ହଁ ହଁ,
ଆଜିକାଲି ଏଇ ପରିବେଶ ପରିସ୍ଥିତି ପୁରୁଣା ଜାଗାକୁ ପଳେଇ ଆସିଲାଣି, ପୁଣି ଝିଅ କିଣିବା ସମ୍ପ୍ରଦାୟ ପଳେଇ ଆସିଲାଣି।
ଡିମାଣ୍ଡ କମିଯିବ।
ହଁ ହଁ
ତେଣୁ ନା ନା,
ନା,
ହଁ,
ପୁଅକୁ ଆଖି ଆଗରେ ରଖିଲେ ମଧ୍ୟ ଝିଅ ମଧ୍ୟ କୌଣସି ଗୁଣରେ କମ ନୁହେଁ।
ହଁ ହଁ, ନା।
ତାକୁ ଗୁରୁତ୍ୱ ଦବାକୁ ପଡିବ।
ତଥାପି
ହଁ,
ତଥାପି
ପୁଅ ପାଇଁ କାହିଁକି ଆମେ ମାନେ ପାଗଳ?
ପାଗଳ।
ଜ୍ଞାନୀମାନେ ପଣ୍ଡିତମାନେ ମନୁ ସଂହିତାର ଗୋଟାଏ ଶ୍ଲୋକ
ଆସୁ
କଣ କହିଲା,
ଆପଣମାନଙ୍କର
ଆସୁ।
କଣ କହିଲା ଦେଖିଆ।
ନିକଟରେ ଉପସ୍ଥାପନ କରିବା ପାଇଁ ଇଚ୍ଛା
ହଁ
ଆଜ୍ଞା ଆଜ୍ଞା
ପ୍ରକାଶ କରିଛି।
ହଁ ହଁ ହଁ,
ହେ ପୁଅ, ବ୍ରାହ୍ମଣମାନେ ଯୁକ୍ତି ରଖୁଛନ୍ତି,
ହଁ
ହଁ,
ହଁ,
ମୋ ବଂଶ ବୁଡ଼ିଯିବ, ବଂଶ ରକ୍ଷା କରିବା ପାଇଁ ହେଲେ ଏ ପୁତ୍ରର ଆବଶ୍ୟକତା ରହିଛି।
ବୁଡ଼ିଯିବ। ହେଲେ ହେଲେ ହେଲେ।
ଏ ପୁଅ ବଞ୍ଚେଇ ରଖ।
ଓଲୋ ଓଲୋ। ହଁ ହଁ ହଁ,
ଏ ସିଂହ ପାଦ ତଳେ ପଡ଼ିଛନ୍ତି, ସିଂହ ଠୋ ଠୋ ହେଇ ମଣିଷ ଭଳି ହସି ଉଠିଲା। କହିଲେ, ବ୍ରାହ୍ମଣ
ହେ ବ୍ରାହ୍ମଣ,
ଚଣ୍ଡାଳେ।
ବ୍ରାହ୍ମଣ,
ହଁ
କଣ ହେଲା?
ତମେ ପାଗଳ ହେଇଗଲଣି ଦି ଜଣ ଯାକ।
ହଁ ହଁ, ସିଂହ।
କାହିଁକି?
ହଇରେ,
ହଁ,
ହଁ
ମୁଁ ଯଦି ତମ ଛୁଆଟାକୁ ଉଠେଇ ଆଣିଲି,
ହଁ,
ଆଣିଲି।
ମୁଁ ଯଦି ଇଚ୍ଛା କରିଥାନ୍ତି ବାଟରେ ତାକୁ ମାରି ଖାଇସାରିଥାନ୍ତି।
ମୋଦି ସେ।
ତାହେଲେ
ଯଦି ତମ ଦି ଜଣ ଯାକୁ ଖାଇବାର ମୋର ଇଚ୍ଛା ଥାନ୍ତା, ତାହେଲେ ତମ ଦି ଜଣ ଯାକୁ ଆଗ ଖାଇ ତମ ପୁଅକୁ ପଛରେ ଖାଇଥାନ୍ତି।
ହଁ ହଁ ହଁ
ତାକୁ ଏମିତି ଫୁଟେଇକି ରକ୍ତ ବାହାର କରିଦେଲଣି,
ହଁ ହଁ,
ତମେ କଣ ଭାବିଛ ଏ ମଣିଷ ମାଂସ ଖାଇବା ପାଇଁ ମୁଁ ଏ ଜଙ୍ଗଲରେ ବସିଛି?
ଆଉ କଣ ପାଇଁ
ତାହେଲେ
ଗୋଟେ କାମ କର,
କହିଲେ?
କଣ
ମୋ ସର୍ତ୍ତରେ ତମେ ଯଦି ରାଜି ହବ ତାହେଲେ ମୁଁ ଛାଡ଼ିବି,
ହଁ ହଁ, ତାହେଲେ ଛାଡ଼ିବ।
ପିଲାକୁ ଛାଡ଼ିଦେବ?
ତମ ପୁଅକୁ ଛାଡ଼ିବି।
ତାହେଲେ ସତ
ହଁ, ତାହେଲେ କଣ କହିବା କଥା କୁହ।
ହାତ ଯୋଡ଼ିଲେ ବ୍ରାହ୍ମଣ ମାନେ, ସର୍ତ୍ତ କୁହ।
ହଁ,
କୁହ।
ସିଂହ
କୁହ କୁହ କୁହ।
ହଁ ହଁ ହଁ
ପାଖକୁ ଦେଖ, ଗୋଟେ ରତ୍ନାବତୀପୁର ରାଜ୍ୟ ଦେଖାଯାଉଛି,
ଏ ହଁ ହଁ, ହେଇ ରାଜି ହେଇ।
ହଁ ହଁ,
ରାଜା ଅଛନ୍ତି ଶିଖିଧ୍ୱଜ, ସେ
ହଁ ହଁ,
ଶିଖି ଧ୍ୱଜ
ଧର୍ମବନ୍ତ ରାଜା।
ହେଇଛେ।
ରାଜା
ଏ ବ୍ରାହ୍ମଣ,
ହଁ
ଆଜ୍ଞା।
ଶିଖିଧ୍ୱଜ ରାଜାଙ୍କର
ହଁ ହଁ,
ହଁ
ଦକ୍ଷିଣାଙ୍ଗ ମତେ ଯଦି ଦାନ ସ୍ୱରୂପ ଦିଅ, ତା ପ୍ରତିବଦଳରେ ତୁମ ପୁଅକୁ ମୁଁ ଛାଡ଼ିଦେବି।
ହଁ ହଁ, ହେ ହେ
ଖାଲି ସେତିକି ନୁହେଁ ବ୍ରାହ୍ମଣ ମାନେ, ସଧର୍ମିଣୀ ରାଣୀ ପୁତ୍ର ଶିରୋମଣି ସ୍ୱହସ୍ତେ
ଆଉ କଣ? ପୁତ୍ର ଶିରୋମଣି ସ୍ୱହସ୍ତେ
କରତ ଧରି
ରତ ଧରି
କରଚିଲା ବେ ସହାସ୍ୟ ବଦନେ ନେତୃନଗ
କରତିଲା ବେଳେ ବଦନେ ହେତୁ ନଗରିବ ମାରି।
ମନେ ରଖ ବ୍ରାହ୍ମଣ ମାନେ,
ହଁ ହଁ,
ହେ ସଧର୍ମିଣୀ ରାଣୀ କୁମୁଦାବତୀ ଗୋଟାଏ ପଟରେ ଠିଆ ହେଇଥିବେ,
କରିଥିଲା ବେଳେ। ହଁ ହଁ ହଁ
ଆଉ ଗୋଟେ ପଟେ
ଅନ୍ୟ ପଟରେ ଠିଆ ହେଇଥିବ ତାମ୍ରଧ୍ୱଜ।
ହଁ ହଁ,
ଦି ଜଣ ଯାଙ୍କର ଗୋଟାଏ କରତର ଉଭୟ ପାର୍ଶ୍ୱକୁ ଧରିଥିବେ, ମଝିରେ ବସିବେ ରାଜା ଶିଖିଧ୍ୱଜ।
ଧରିଥିବେ। ହଁ ହଁ,
ଶିଖିଧ୍ୱଜଙ୍କର ଶରୀରକୁ ଦୁଇ ଫାଳ କରାଯିବ,
କରାଯିବ,
ହେଇଛେ।
ଦକ୍ଷିଣାଙ୍ଗକୁ ମତେ ଦାନ ଦବ,
ଦାନ ଦବ।
ହଁ ହଁ ହଁ
ଦାନ ଦେଲେ ମୁଁ ତମ ପୁଅକୁ ଛାଡ଼ିବି।
କଣ ହବ? ହେ
ହଁ, ତାହେଲେ ଏଇ ତ।
ଆହୁରି ମନେ ରଖ,
ହଁ,
କଣ
କାଟିଲା ବେଳେ ରାଜା ଆଖିରୁ ଲୁହ ଗଡ଼ିଲେ ସେ ଦାନ ମୁଁ ଗ୍ରହଣ କରିବି ନାହିଁ।
କରିବି ନାହିଁ।
ସାଂଘାତିକ କଥା ମାମୁଁ।
ହଁ ହଁ
କଥା ପୁରା ସାଂଘାତିକ।
ହେ ଜ୍ଞାନୀ ମାନେ, ହେ ମୋ ପଣ୍ଡିତ ମାନେ, ମା ମାନେ, ବିଚାର କରନ୍ତୁ।
ହଁ ହଁ ହଁ
ବ୍ରାହ୍ମଣ ମାନେ ଦାନ ନବା ପାଇଁ ଶିଖିଧ୍ୱଜଙ୍କୁ ସତ୍ୟବଦ୍ଧ କରେଇଛନ୍ତି।
ବାସ୍ ବାସ୍ ବାସ୍।
ସତ୍ୟବଦ୍ଧ ରାଜା ଶିଖିଧ୍ୱଜଙ୍କ ସମ୍ମୁଖରେ ଆଜି ସୁନ୍ଦର କଥା, ପ୍ରଜାପାଟ ଏକତ୍ରିତ, ଆମ ରାଜା ଦାନ ଦେବେ।
ହଁ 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 ହଁ। ଦାନ ଦେବେ।
ସମସ୍ତେ ଏକାଠି ହେଇଗଲେ।
ହଁ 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 ହଁ
ବାବୁରେ,
ଆଜ୍ଞା।
ଆଜ୍ଞା।
ହାତ ଯୋଡ଼ିଛନ୍ତି ରାଜା ଶିଖିଧ୍ୱଜ, ସ୍ମିତ ହାସ୍ୟ ଡାକିଲେ, କୁମୁଦାବତୀ,
ହଁ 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 ହଁ।
ଆଜ୍ଞା।
ତମେ ପଛ ଘୁଞ୍ଚା ଦିଅ ନା।
ନାଇଁ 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 ନାଇଁ।
ଏ ତାମ୍ରଧ୍ୱଜ, ଆଗକୁ ଆସ।
ବାପା। ହଁ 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 ହଁ।
ମୁଁ ସତ୍ୟ କରିଛି। ସତ୍ୟ ଯୋଗେ ଜଳ ଅନଳ ଚନ୍ଦ୍ର ସୂର୍ଯ୍ୟ ପବନ ହେ ଚନ୍ଦ୍ର
ସୂର୍ଯ୍ୟ ପବନ।
ସତ୍ୟରୁ ବାସୁକି କରିଛି ଆଜି ରେ ଧରା।
କରିଛି ଆଜି ଧରା ଧାରଣ।
ସତ୍ୟ ପାଇଁ ଏ ଧରା ବଞ୍ଚିଛି।
ସତ୍ୟ ପାଇଁ ବଞ୍ଚିଛି ବଞ୍ଚିଛି।
ନାହିଁ?
ହଁ ହଁ ହଁ।
ଧର୍ମ, ସତ୍ୟ ହଉଛି ଧର୍ମ।
ଧର୍ମ।
ଧର୍ମ ପାଇଁ ଧରା ବଞ୍ଚିଛି।
ଧରା ବଞ୍ଚିଛି।
ବଞ୍ଚିଛି।
ତେଣୁ ସେଇ ସତ୍ୟ ରକ୍ଷା କରିବା ପାଇଁ ପୁରୁଣା ଯୁଗରେ କେତେ ଲୋକ ନିଜ ଜୀବନ ଦାନ ଦେଇଛନ୍ତି।
ହଁ। ଦେଇଛନ୍ତି। ମୁଁ ଦେବିନି?
ତାର ଉଦାହରଣ ଆମ ମାନଙ୍କ ନିକଟରେ ଅଛି।
ଅଛି।
ତେଣୁ ମୁଁ ଦାନ ଦେବି।
ଦେବି।
ମୋ ଶରୀରକୁ ତମେ ମାନେ ନିଜ ହାତରେ କାଟିଦିଅ,
ଆଚ୍ଛା।
କାଟିଦିଅ।
ହଁ ହଁ
ଡାହାଣ ଅଙ୍ଗକୁ
ହଁ ହଁ ହଁ।
ହଁ।
ବ୍ରାହ୍ମଣ ମାନଙ୍କୁ ଦାନ ଦିଅ।
ଦାନ ଦିଆଯିବ।
ଧ୍ୟାନ ଦିଅ।
ହାତ ଯୋଡ଼ିଛନ୍ତି ଆପଣମାନଙ୍କର ନିକଟରେ, ଚକା ପାରି ବସିଲେ ସମସ୍ତଙ୍କ ମଝିରେ ରାଜା ଶିଖିଧ୍ୱଜ।
ହଁ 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 ହଁ।
ଆଗକୁ ଆସିଛନ୍ତି ରାଣୀ କୁମୁଦାବତୀ।
କୁମୁଦାବତୀ।
ହାତ ଯୋଡ଼ିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ସଂସାରର ବାପା, ମୋର ମଧ୍ୟ ଆପଣ ପିତୃତୁଲ୍ୟ।
ହଁ ହଁ ହଁ। ବାପା। ହଁ। ପିତୃତୁଲ୍ୟ।
ପିତା ହୋଇ କନ୍ୟା ମସ୍ତକେ କଲ
କଲା।
କୁଠାର ପାତ ହେ କଲ।
କୁଠାର ପାତ।
ଏ ସ୍ୱଭାବେ ନାରୀ